ଭାଇ, ପ୍ରଥମେ ଜାଗାଟା ଦେଖ, ଓକେ, ତାପରେ କହିବ ଭାଇ ଜାଗାଟା କି ଭଳିଆ ହେଇଛି ଏଠି, okay. Hello guys, welcome back my YouTube channel. ତ ଗାଇସ୍, ଆଜି ସକାଳୁ ସକାଳୁ ବ୍ଲଗ୍ରେ ମୁଁ ଆପଣଙ୍କୁ ସକାଳୁ ଜଣାଉଛି ଭାଇ। ଏବେ ମୁଁ ଅଛି ବିଲରେ ଭାଇ, ଦେଖିପାରୁଥିବେ କିଭଳି ଭାବରେ ମେଘ ହେଉଛି ଭାଇ, ଛତା ଧରିକି ମୁଁ ଚାଲିଛି, ଓକେ। ଭାଇ, ମୁଁ ଏବେ କ'ଣ କହିବି ଭାଇ, ଆଜି ତ ଆମର କାକୁଡ଼ି ତୋଳା ଥିଲା, କିନ୍ତୁ କାକୁଡ଼ି ତୋଳା ଆଜି ରହିଗଲା, ମାନେ ଆହୁରି 10-12 ପାଟୁଳି କାକୁଡ଼ି ତୋଳା ଆମର ରହିଗଲା। କାହିଁକି ନା ଭାଇ, ଯେଉଁ ମେଘ ହେଉଛି ଆପଣ ଦେଖିପାରୁଥିବେ ଭାଇ। ଓକେ, ଛତା ନେଇ ମୁଁ ଚାଲିଛି, ଓକେ, ଛତାରେ ପାଣି ପଡ଼ୁଥିବ ଆପଣ ଜାଣିପାରୁଥିବେ। ଏଇ ଦେଖନ୍ତୁ ଭାଇ, କିଭଳି ଭାବରେ କାଦୁଅ ହେଇଛି, ଓକେ। ଭାଇ, ମୁଁ ଏବେ ଯାଇଥିଲି ସେଠି ଆଗକୁ, ମାନେ ଯେଉଁ ଆପଣ ଦେଖୁଛନ୍ତି ପଛରେ, ଠିକ୍ ଅଛି, ସେଠି ଭାଇ କାକୁଡ଼ି ଆମର ରାସ୍ତା କାଦୁଅ ପାଇଁ ଗାଡ଼ି ଆସିପାରିଲାନି, ବହୁତ ଅସୁବିଧା। ସେଥିପାଇଁ ଗାଇସ୍ ମୁଁ ଯାଇଥିଲି ସବୁ ସେଠି କାକୁଡ଼ି ଉଠେଇବା ପାଇଁ, ଠିକ୍ ଅଛି। ଭାଇ, ଏତେ ବାଟ ଆପଣ ଦେଖିପାରୁଥିବେ ଭାଇ, ଆଗରେ ଯେତେ ପଛ ଦିଶୁଛି, ଯେତେ ବାଟ ଦିଶୁଛି ଆଜ୍ଞା, ସେତେ ବାଟରୁ ପୁରା ସେ ପଛ ଆଜ୍ଞା ମୁଁ ସେତେ ବାଟ ଯାଇଥିଲି ଭାଇ କାକୁଡ଼ି ମାନେ ବ୍ୟାଗ୍ ଉଠେଇବା ପାଇଁ, ଠିକ୍ ଅଛି। ତ କିଭଳି କାଦୁଅ ଆପଣମାନେ ଦେଖିଲେ ନା, ଯେଉଁ ଭଳିଆ କାଦୁଅ ହେଇଛି ଅବସ୍ଥା ଖରାପ, ମାନେ ଏତେ କାଦୁଅ ଭାଇ କହିବା ନ ସରେ ଭାଇ। ଦେଖ, ପଦାରେ ଭାଇ ଓକେ ଚଳିବ, କିନ୍ତୁ ପଦା ଯେଉଁ ଲାଷ୍ଟରେ ଆଉ ଫାଷ୍ଟରେ ମାନେ ଯେଉଁ ଭଳିଆ କାଦୁଅ ହେଇଛି, ମାନେ ଅବସ୍ଥା ଖରାପ ଭାଇ, ଏତେ କାଦୁଅ ହେଇଛି ସେଗୁଡ଼ାକ, ଓକେ। ଯିବା ଆସିବା ପାଇଁ ମୁସ୍କିଲ। ତ ଆରାମସେ ଜଣେ ଲୋକ ଚାଲିକି ପଳେଇବ, କିନ୍ତୁ ଭାଇ ଯେଉଁଭଳିଆ କାଦୁଅ ହେଇଛି ନା, ମାନେ ଗାଡ଼ିରେ ଯିବା ମୁସ୍କିଲ। ମାନେ ଦେଖନ୍ତୁ, ଖାଲି ଗାଡ଼ି ତ ଚାଲି ଯାଇପାରେ କି ସେମିତି କିଛି ଇଏ ନାହିଁ, କିନ୍ତୁ ଲୋଡ଼ ଗାଡ଼ି ନା ବହୁତ ସ୍ଲିପ୍ କରୁଛି ଗାଡ଼ି। ଦେଖନ୍ତୁ, ଏଇ ଦେଖ, ପୁରା କାଦୁଅ ଦେଖ ମୋ ପଛରେ ଭାଇ, ଆଉ ଆଗରେ କାଦୁଅ ଅଛି ମୁଁ ଦେଖାଉଛି, ଓକେ। ଭାଇ, ମେଘ ପାଇଁ ରହିଗଲା ଆମର ବହୁତ କାକୁଡ଼ି ମାନେ ତୋଳା ରହିଗଲା, ଆହୁରି ପ୍ରାୟ ଆହୁରି 80-90 କିଲୋ କି 70-80 କିଲୋ ଆହୁରି କାକୁଡ଼ି ମାନେ ବାହାରିଥାନ୍ତା, ଓକେ। ସେସବୁ କାକୁଡ଼ି ରହିଗଲା, ତୁଳା ହେଇପାରିଲାନି। କ'ଣ କରିବା ଗାଇସ୍, ମେଘ ଯେଉଁ ହାଲକା ହାଲକା ହେଉଥିଲା ସେରେ ଭାଇ ତୁଳା ହେଉଥିଲା, କିନ୍ତୁ ଲାଷ୍ଟରେ କ'ଣ ହେବ ଭାଇ, ବହୁତ ଜୋର ଆସିଲା ମେଘ, ଓକେ, ଯାହାଫଳରେ ସେ ଛାଡ଼ିକି ଆସିବାକୁ ପଡ଼ିବ। ଭାଇ ଦେଖ ରାସ୍ତା ଦେଖ, ଦେଖ ଭାଇ କିଭଳିଆ ରାସ୍ତା ଦେଖ ଏଠି ଦେଖ, ମାନେ ଏତେ ଖରାପ ରାସ୍ତା ହେଇଛି ଦେଖ ଏଠି, ଓକେ। ଆଉ ରାସ୍ତା ହେଇକି ମୁଁ ଦେଖାଉଛି ଆପଣ ଏଇ ଦେଖନ୍ତୁ ଗାଇସ୍, ମାନେ କିଭଳିଆ ରାସ୍ତା ଦେଖ ଏଠି, ଓକେ, ମାନେ ଅବସ୍ଥା ଖରାପ ଭାଇ। ଦେଖ ସ୍ଲିପ୍ କରିଛି, ଆପଣ ଦେଖିଥିବେ କିଭଳିଆ ଗାଈ ସ୍ଲିପ୍ କରିଛି ଦେଖନ୍ତୁ, ମାନେ ଚକ ସବୁ ଦେଖନ୍ତୁ, ଗାଡ଼ି ଯିବା ଆସିବା ରାସ୍ତାଟା ସ୍ଲିପ୍ କରିଛି ଦେଖନ୍ତୁ, ଦେଖନ୍ତୁ ଦେଖ, ମାନେ କିଭଳିଆ ଗୋଟେ ଗାଈ ରାସ୍ତା ସବୁ ସ୍ଲିପ୍ କରିଛି, ମାନେ ଅବସ୍ଥା ଖରାପ ହେଇଛି ରାସ୍ତା, ଓକେ। ଭାଇ, ସେଠି ଆହୁରି ଜଣଙ୍କ କାକୁଡ଼ି ତୋଳା ଚାଲିଛି ଏଠି ମାନେ ବିଲରେ। ତ ଗାଇସ୍, ସେଠି ଆପଣମାନେ ଦେଖିପାରୁଥିବେ ଗାଇସ୍, ଆମେ ଏବେ ଚାଲିଛୁ ଫେରିକି, ଓକେ, ମାନେ କାକୁଡ଼ି ବ୍ୟାଗ୍ ରଖିକି ସେଠୁ ଆସିଲୁ, ଓକେ, ଯେଉଁଠିକି ଆମର କାକୁଡ଼ି ବୁହା ହେଉଛି, ତ ଏଠି ଆପଣ ଦେଖିପାରୁଥିବେ। ତ ଗାଇସ୍, ସେଠି ଦେଖିପାରୁଥିବେ ଆମର ଯେଉଁ କାକୁଡ଼ି ଯେଉଁ ନେଇକି ଛାଡ଼ିବା ପାଇଁ ଯାଇଥିଲେ, ଓକେ, ଛାଡ଼ିବା ପାଇଁ ମାନେ ଯେଉଁଠି ଆମର କାକୁଡ଼ି ତୋଳା ହେଉଥିଲା ସେଠୁ ଆମେ ଯାଇଥିଲୁ ଅଲଗା ଜାଗାକୁ, ଯେଉଁଠିକି ଆମେ କାକୁଡ଼ି ଛାଡ଼ିକି ଆସିଲୁ, ମାନେ ଛାଡ଼ିକି ଆସିଲୁ ମାନେ ମୁଁ କହିବାକୁ ଚାହୁଁଛି ଯେଉଁଠି ଆମର ଏବେ ଜଷ୍ଟ କାକୁଡ଼ି ଯେଉଁ ଉଠେଇକି ଆସିଲେ ନା, ମାନେ ଗାଡ଼ିକୁ ଯେଉଁ ଉଠେଇକି ଆସିଲେ ସେଇ ଜାଗାରୁ ଆମେ ଚାଲିଛୁ ଏବେ। ମାନେ ରାସ୍ତା ଗାଇସ୍ ଏତେ କାଦୁଅ ଦେଖନ୍ତୁ, ମାନେ କିଭଳି ଭାବରେ ଆଜିର ଅବସ୍ଥା ଖରାପ ଭାଇ। ଦେଖନ୍ତୁ ଏଠି ଆପଣମାନେ, ମାନେ ଏଇ ଯେଉଁ ପଲଟା ଦେଖୁଛନ୍ତି, ଯେଉଁଟା ଆମର ଥିଲା ଯେଉଁଠି କାକୁଡ଼ି ତୋଳା ସେଠି ମାନେ ହେଉଥାଏ, ମାନେ ଯେଉଁଠି କାକୁଡ଼ି ଧୁଆ ଧୁଇ ହେଉଥାଏ, ତା ସାଇଡ଼୍ରେ ଏଟା ସେଲୁ ଅଛି, ସେଲୁ ଘର ଅଛି, ଓକେ, ସେଠି ସବୁ କାକୁଡ଼ି ପଡ଼ିଛି, ଓକେ। ତ ଗାଇସ୍ ଦେଖନ୍ତୁ ଏଠି କିଭଳି ଭାବରେ ପରିସ୍ଥିତି ଖରାପ ଭାଇ। ଦେଖନ୍ତୁ ଭାଇ, ପ୍ରଥମେ ଜାଗାଟା ଦେଖ, ଓକେ, ତାପରେ କହିବ ଭାଇ ଜାଗାଟା କିଭଳି ଭାବରେ ହେଇଛି ଏଠି, ଓକେ। ମାନେ ଏତେ ଖରାପ ହେଇଛି ରାସ୍ତା ଦେଖ, ଏଠି ବର୍ଷା ଦିନ ମାନେ କେମିତି ଯିବ ଭାଇ, ଦେଖ ପୁରା ସିରିୟସଲି ରାସ୍ତା ଦେଖ କିଭଳି ଭାବରେ କାଦୁଅ ହେଇଛି, ଓକେ, ଗାଡ଼ି ଯିବା ପାଇଁ ତ ମାନେ ମୁସ୍କିଲ, ମାନେ ଅବସ୍ଥା ଖରାପ ଗାଇସ୍, ମାନେ ଏଭଳିଆ ଜାଗା ଯେଉଁ ସିନ୍ ହେଇଛି ଏଠି, ଓକେ, କାଦୁଅ ଫାଦୁଅ ଦେଖନ୍ତୁ କିଭଳି ଭାବରେ, ମାନେ ଗୋଡ଼ ଖସୁଛି ଅଠଲା ମାଟି ନା, ମାନେ ପଦା ରାସ୍ତାଟା, ଓକେ। ଦେଖ ଭାଇ କିଭଳି ଭାବରେ ଭାଇ ମାନେ ଅବସ୍ଥା ଖରାପ ଦେଖନ୍ତୁ ଭାଇ, ଦେଖିପାରୁଥିବେ ଗାଇସ୍, ମାନେ ଏଠି ତ ଗୋଟେ ଆହୁରି ଆଗରେ ଅଛି ଭାଇ, ମାନେ ଏତେ ଖରାପ ରାସ୍ତା ହେଇଛି, ଓକେ, ମାନେ ଯିବା ଆସିବା ପାଇଁ ପୁରା ଫୁଲ୍ ମୁସ୍କିଲ ଭାଇ। ଦେଖ ପଦାରେ ନେଇ ପାଣି ଛିଡ଼ା ହେଇଗଲାଣି, ଦେଖ ଏଠି, ଏ ଦେଖ ପାଣି ଛିଡ଼ା ହେଇଗଲାଣି ଏଠି ପୁରା କିଭଳି ଭାବେ ଗାଇସ୍ ଦେଖନ୍ତୁ ପାଣି ଛିଡ଼ା ହେଇଛି। ମେଘ ବି ଗାଇ ଦେଖନ୍ତୁ ଛତାରେ ପାଣି ପଡ଼ି ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ। ତ ଭାଇ ମୋ ଜୁତାରେ କେଠି ରହିଲା ଭାଇ, ଖୋଜିଦେବ ତାକୁ ପ୍ରଥମେ, ଓକେ। ତ ଚାଲ ଗାଇସ୍, ମୁଁ ବି ଦେଖାଉଛି କି ମୋ ଜୁତାଟା ଗାଇସ୍ ଗଲା କୁଆଡ଼େ। ଜୁତାଟା ଭାଇ ପୁରା ଆଗରେ ଥିବ କନଫର୍ମ ମୋତେ ଲାଗୁଛି, ଓକେ। ତ ଭାଇ ଦେଖ କିଭଳି ଭାବରେ ଦେଖିଛ ମେଘଟା ଭାଇ, ସାଉଣ୍ଡଟା ଗାଇସ୍ ଆପଣମାନେ ଶୁଣିପାରୁଥିବେ କି କିଭଳି ଭାବେ ସାଉଣ୍ଡ ହେଉଛି, ମାନେ ଛତାରେ ପାଣି ପଡ଼ୁଥିବ ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ, ମାନେ ଅଲଗା ଟାଇପ୍ର ଭାଇ। ଦେଖନ୍ତୁ ପୁରା ମେଘଟା ହେଉଛି ଭାଇ। ଆରେ ଭାଇ ସାହେବ ଦେଖ ଭାଇ, ଜୁତାଟା ମୋର ଏଇଠି ମିଳିଗଲା, ଓକେ। ତ ଭାଇ ଦେଖନ୍ତୁ ଜୁତା ମୋର ମିଳିଯାଇଛି ଅଲରେଡ଼ି, ଓକେ ଗାଇସ୍। ଏଇ ଦେଖ ଭାଇ ଜୁତାଟା ମୋର ଏଇଠି ପଡ଼ିଛି, ଓକେ। ତ ଖୋଜିବା ପାଇଁ ବେଶୀ ଲେଟ୍ ହେଲାନି, କାହିଁକିନା ଭାଇ ଦେଖ ସବୁ ଆମର ଗେଟ୍ ଫେଟ୍ ତାଲା ଫାଲା ସବୁ ପଡ଼ିଯାଇଛି, ଓକେ। ମୋ ପାଖରେ ଗାଇ ଅଛି ଦୁଇଟା ଗାମୁଛା ଅଛି, ଛତା ଗୋଟେ ଅଛି। ଦେଖ ଭାଇ ମୋ ଜୁତାଟା ଏଇଠି ମିଳିଗଲା, ଓକେ। ତ ଗୋଡ଼ଟା ଭାଇ ତ ଯାହା ଅବସ୍ଥା ହେଇଛି ଭାଇ ଦେଖିପାରୁଥିବେ ଏଇଠି ଆପଣମାନେ, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ, ଓକେ। ତ ଜୁତା ମାଡ଼ିଲେ ଚାଲିଲେ ଗାଇସ୍, ଓକେ। ତ ଗାଇସ୍ ଫାଇନାଲି ତ ଜୁତା ତ ମିଳିଯାଇଛି, ଓକେ। ତ ମୁଁ ଏବେ ଯାଉଛି ଘରକୁ ଭାଇ। ଦେଖ ବିଲରେ ଭାଇ କେହି ନାହିଁ ଭାଇ, ଦେଖ ମୁଁ ଏକା ଭାଇ, ଓକେ। ମାନେ ବିଲରେ ଗାଇସ୍ କେହି ବି ନାହିଁ, ଦେଖ ପୁରା ମୁଁ ଏକା। ମୁଁ ଜଷ୍ଟ ଟିକେ ଆଗକୁ ପଳେଇ ଆସିଲି ଆମ ବିଲଠୁ, ଓକେ। ତ ଭାଇ ଭୋକ ବି ଲାଗିଲାନି, ତ ଯାହା ଖାଇବା ତ ପଡ଼ିବ। କିନ୍ତୁ ଭାଇ ମୁଁ ଏବେ ଗୋଟେ ଜିନିଷ ଦେଖୁଛି କି ଭାଇ ଦେଖ ବିଲରେ ଭାଇ କେହି ନାହିଁ। ମୁଁ ତ ଭାବିଲି ପ୍ରାୟ ଜଣେ ଜଣେ ଥିବେ, କିନ୍ତୁ ଗାଇସ୍ କେହି ବି ନାହାନ୍ତି ବିଲରେ। ମାନେ ଆପଣମାନେ ଭାବି ପାରୁଥିବେ ଓକେ, ମାନେ ମୁଁ ରହିଯାଇଥିଲି ସେଠି, ମାନେ ଭିଡ଼ିଓ ଯେଉଁ ବନଉଥିଲି ନା, ସେଥିପାଇଁ ରହିଯାଇଛି ସେଠି। ଗୋଟେ ଦୁଇଟା ଭିଡ଼ିଓ ଭଏସ୍ ଓଭର୍ କରିନଥିଲି, ସେ ଭିଡ଼ିଓରେ ଭଏସ୍ ଓଭର୍ କଲି, ଯାହାଫଳରେ ଗାଇସ୍ ମୁଁ ସେଠି ରହିଗଲି। ଓକେ, ତ ଯାହା ବି ହଉ ଗାଇସ୍, ଆଉ ମୁଁ ତ ଭାବୁଥିଲି ଆଜି ଭିଡ଼ିଓ ହେବନି ବୋଧେ, କିନ୍ତୁ କ'ଣ କରିବା ଗାଇସ୍, ମାନେ ଯାହା ଟାଇମ୍ ହେଇଗଲା କି ଭିଡ଼ିଓ ହେବ ବୋଲି, କାହିଁକିନା ମେଘଟା ହିଁ କଲା ଭିଡ଼ିଓ ଆସିବ ବୋଲି। କାହିଁକି ଦେଖ ଭାଇ, ଆଜି ଟିକେ ଲେଟ୍ ବି ହେଇଥିଲା। ଆଜି ମୁଁ ବିଲକୁ ଆସିଲି, ଓକେ, ସେଥିପାଇଁ। ଭାଇ ୟାର, ଛତା ବି ରହିଗଲା। ତ ଆଜି ତ ଲେଟ୍ ବି ହେଇଥିଲା ଗାଇସ୍, ତ ବିଲକୁ ମୁଁ ଯେଉଁ ଆସିଲି, ଓକେ, ସେଥିପାଇଁ ଲେଟ୍ ହେଇଥିଲା ଆଜି ବହୁତ, ଯାହାଫଳରେ କି ଭିଡ଼ିଓ ବନେଇବା ମୁସ୍କିଲ। କାହିଁକି ଦେଖ, ଆଗେ ଥିଲା ଗାଇସ୍, ଶୀଘ୍ର ଟିକେ ଆସୁଥିଲି ବିଲକୁ, ଓକେ, ସେଥିପାଇଁ ଭିଡ଼ିଓ ଟିକେ ହେଇଯାଉଥିଲା। ଓକେ, ତ ଏବେ ଗାଇସ୍ ଭିଡ଼ିଓ ସକାଳୁ ସକାଳୁ ହେଉନାହିଁ, ଓକେ, କାହିଁକିନା ବହୁତ ଲେଟ୍ ହେଉଛି ଭାଇ। ମୁଁ ଏବେ ଯେଉଁ ରାସ୍ତାରେ ଯାଉଛି ନା ଭାଇ, ଅବସ୍ଥା ଖରାପ ରାସ୍ତା ଗାଇସ୍। ଆପଣମାନେ ମୁଁ ଦେଖେଇବା ଚାହୁଁଛି, ଦେଖନ୍ତୁ ଗାଇସ୍, କିଭଳି ଭାବରେ ଭାଇ ରାସ୍ତା ହିଁ ଦେଖ ଭାଇ, ଅଠଲା ମାଟି ଗାଇସ୍, ପୁରା ଜୁତା ଖରାପ ହେଇଯାଉଛି, ଖରାପ ମାନେ ଏତେ ଖସୁରୁ ଜୁତା ଭାଇ। ଦେଖ, ଦେଖିବା ଗାଇସ୍, କାଦ ଦେଖୁଛନ୍ତି, କାଦ ଭାଇ ଦେଖ, ଏଭଳିଆ ଗାଇସ୍ କାଦ। ମାନେ ଦେଖନ୍ତୁ, ଯିଏ ଯାଇଛି ଏପଟେ ଭାଇ, ସେମାନେ ଖାଲି ପାଦରେ ଯାଇଥିବେ ନିହାତି ଭାବରେ, ଜୁତା ମାଡ଼ି ଗାଇ କେହି ବି ଯାଇନଥିବେ। କାହିଁ ମୁଁ ହିଁ ଭାଇ ଜୁତା ମାଡ଼ି ଯାଉଛି, କାହିଁକିନା ଭାଇ ଜୁତା ନେବା ପାଇଁ ହାତର ଛତା ଧରିଛି ନା, ସେଥିପାଇଁ ଜୁତା ନେବା ପାଇଁ ଇଏ ହେଉନାହିଁ। ଓକେ, ସେଥିପାଇଁ ଗାଇସ୍ ମୁଁ ଚାଲିଛି ଏବେ। ମାନେ ଦେଖ, ଆଚ୍ଛା ଭାଇ, ଗୋଟେ ଜାଗାରେ କଚାଡ଼ା ଖାଇଥାନ୍ତି ଅଲଗା ରଖ ଭାଇ। ସେ ଜାଗାରେ ଯେଉଁଠି ଆମର ବ୍ୟାଗ୍ ନେଇକି ଯାଉଥିଲେ ନା, ସେ ବ୍ୟାଗ୍ ନେବା ସ୍ଥାନରେ ଗାଇସ୍ ମୁଁ କଚଡ଼ା ଖାଇଥାନ୍ତି, ଗୋଟେ ବଡ଼ ଜୋର କଚଡ଼ା ଖାଇଥାନ୍ତି। ଓକେ, ମାନେ ଗୋଡ଼ ସ୍ଲିପ୍ କରିଲା ଗାଇସ୍, ମାନେ ଏଭଳି ଭାବରେ ଗୋଡ଼ ମାନେ ଇଏ ହେଲା କି ଗୋଡ଼ ସେଠି ଆମର ସ୍ଲିପ୍ କଲା। ଓକେ, କିନ୍ତୁ ଯାହା ବି ହଉ ଭଗବାନଙ୍କ ଦୟାରୁ ସେ ପଡ଼ିନାହିଁ। ପଡ଼ିଥିଲା ତ ଭାଇ ମୁଁ ଏଇପଟେ ହିଁ ପଡ଼ିଥାନ୍ତି, ୱାନ୍ ସାଇଡ଼୍ ପଡ଼ିଥାନ୍ତି, କ'ଣ ହେଇଥାନ୍ତା ସେଇଟା ମୁଁ ନିଜେ ବି ଜାଣିନି। ଓକେ, ତ ଯାହା ବି ହଉ ଗାଇସ୍, ଭଗବାନଙ୍କ ଦୟାରୁ ଠିକ୍ଠାକ୍ ଅଛି, ପଡ଼ିନାହିଁ। ତ ଚାଲୁ ଗାଇସ୍। ତ ଗାଇସ୍, ଭିଡ଼ିଓଟା ମୋର କେମିତି ଲାଗିଲା ଗାଇସ୍, ନିହାତି କମେଣ୍ଟ କରି ଜଣାଇବେ ଏବଂ ଆମ ଚ୍ୟାନେଲ୍ ନୂଆ ଆସୁଛନ୍ତି ତ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି ଗାଇସ୍, ଜୟ ଜଗନ୍ନାଥ, ଜୟ ଭାରତ।